ନିର୍ବାଚନ ଚାଲୁଥାଏ, ରାଲି, ପ୍ରଚାର ଆଉ ଜିନ୍ଦାବାଦ ଭିତରେ ଗୋଟିଏ କଥା ବେଶ ସ୍ପଷ୍ଟ ଭାବରେ ଶୁଭାଯାଉଥାଏ, ଖାଉଟିଙ୍କ ଘରକୁ ପହଞ୍ଚିବ ପିଡିଏସ ଚାଉଳ। ଲୋକମାନେ ମଧ୍ୟ ନଜର ଅନ୍ଦାଜ କରୁଥାନ୍ତି, କାରଣ ଏଭଳି ପ୍ରତିଶ୍ରୁତି ପୂର୍ବରୁ ଖୁବ୍ ଶୁଣିଛନ୍ତି। ଏ ପ୍ରତିଶ୍ରୁତି ସେମାନଙ୍କ ପାଇଁ ନୂଆ ନୁହେଁ, କାରଣ ବହୁ ସରପଞ୍ଚ ଯାଇଛନ୍ତି ଆଉ ବହୁ ସରପଞ୍ଚ ଆସିଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। କିନ୍ତୁ ଏସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲ ବୋଲି ପ୍ରମାଣିତ ହୋଇଛି। ଲୋକମାନଙ୍କ ନିକଟକୁ ଯେଉଁ ପ୍ରତିଶ୍ରୁତି ନେଇ ଯାଇଥିଲେ, ସେହି ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ସୁବର୍ଣ୍ଣପୁର ବିନିକା ବ୍ଲକ ଚରଦା ସରପଞ୍ଚ ବୃନ୍ଦାବତୀ ନାୟକ।
ନିର୍ବାଚନ ସମୟରେ ଘର ଘର ବୁଲି ଭୋଟ ପ୍ରଚାର କରୁଥିଲି। ସେ ଟାଇମ୍ରେ ମୁଇଁ ତାହାଙ୍କୁ ତାଙ୍କର ସୁବିଧା ଅସୁବିଧା ଘର ଘର ବୁଲିକିରି ପଚରେଇ ପାରିଥିଲି ଯେ ସେମାନେ ତାଙ୍କର ଅସୁବିଧା ମୋତେ କହିଥିଲେ। ଆରୁ ଚରଦା ଗ୍ରାମର, ଫୁଲମୁଠି ଗ୍ରାମର ଜନସାଧାରଣ କହିଥିଲେ କି ଆମେ ଚାଉଳ ନେଇଯିବାର ଲାଗି ବହୁତ ଅସୁବିଧା ହଉଛେ, 3 କିଲୋମିଟର ରାସ୍ତା ଯାଇକିରି ବୁଢ଼ା ବୁଢ଼ୀ ଖରା ତରାରେ ଯାଇ ନାଇଁ ପାରୁ ବୋଲିକିରି କହିଥିଲେ। ଆର୍ ମୁଇଁ ଯଦି ନିର୍ବାଚିତ ହେଇକିରି ଆସ୍ମି ଆଉ ସେଥିର୍ଲାଗି ମୁଇଁ ତମର ଘର ଘର ଆନିକିରି ଚାଉଳ ବାଣ୍ଟିକିରି ଦେମି ବୋଲିକିରି ତାହାକୁ ପ୍ରତିଶ୍ରୁତି ଦେଇଥିଲି। ଆଜି ମୁଇଁ ସେ ପ୍ରତିଶ୍ରୁତି ରକ୍ଷା କରିକିରି ଆଜ ମୁଇଁ ଚାଉଳ ଦେଇ ଆସିଛେ ଫୁଲମୁଠି ଗ୍ରାମକେ।
ପଞ୍ଚାୟତର ଫୁଲମୁଠି ଗାଁ ଲୋକେ ଦୀର୍ଘ 3 କିଲୋମିଟର ଚରଦା ପଞ୍ଚାୟତକୁ ପ୍ରଚଣ୍ଡ ତାତିରେ ଚାଉଳ ନେବା ପାଇଁ ଯାଇ ବହୁ ହଇରାଣ ହରକତ ହେଉଥିଲେ। କିନ୍ତୁ ବୃନ୍ଦାବତୀ ନାୟକ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ପ୍ରତିଶ୍ରୁତି ପାଳନ କରିଛନ୍ତି। ପିଇଓ, ସମିତି ସଭ୍ୟ, ଯୋଗାଣ ସହାୟକ ଉପସ୍ଥିତ ରହି ଖାଉଟିଙ୍କୁ ଚାଉଳ ବଣ୍ଟନ କରିଛନ୍ତି।
ଯେତେବେଳେ ଭୋଟ ମାଗି ଆସିଲେ, ଚାଉଳ ଘର ଘର ଦେମୁ ବୋଲି କହିଥିଲେ। ସେ ଚାଉଳ ଆମେ ଗାଁରେ ପାଇଲୁ, ସବୁ ଆମର ସୁବିଧା ହେଲା। ଆମେ ଚର୍ଚ୍ଚା ପଞ୍ଚାୟତକେ ଖରା ଯାଉ ନେଇ ବୋଲୁଥିଲୁ, ଯାଉଥିଲୁ, ସେଥିରେ ବହୁତ ଅସୁବିଧା ପାଉଥିଲୁ। ବେଲେ ଆମର ଗାଁରେ ଯେତେବେଳେ ଚାଉଳ ଦେଲେ ଆମକୁ ଭଲ ଲାଗିଲା।
ଆମେ ଚରଦା ପଞ୍ଚାୟତକେ ଆମେ ଖରା ଦେଇ ହଇରାଣ ହେଇକି ଯାଉଥିଲୁ। ହଁ, ଆମେ ମୟା ସେ ଘରକେ ଚାଉଳ ଆଇଲା, ସରପଞ୍ଚ ଆଜ୍ଞାଙ୍କୁ ପଠେଇଦେଲେନି କି ବୋଲେ ଆମେ ସବୁ ସୁବିଧା ପାଇଲୁ। ହଁ, ଆମର କାଣା ଅସୁବିଧା ଅଛି? ସେ ପ୍ରଚାର ଟାଇମ୍କେ ଆଜ୍ଞା କହିଥିଲେ ମୁଁ ଘରେ ଘରେ ସବୁ ସୁବିଧା କରିଦେମି ବୋଲି କହିଥିଲେ, ବୋଲେ ତାଙ୍କର କଥା ପାଳନ ହେଲା ଆଜ୍ଞା।
ଗୋଟେ ପଟେ ନେତାମାନେ ଭୋଟ ପାଇଁ ଦେଖା ଦର୍ଶନ ଦେଉନଥିବା ବେଳେ ଅନ୍ୟପଟେ ସରପଞ୍ଚ ବୃନ୍ଦାବତୀ ନାୟକଙ୍କ କାର୍ଯ୍ୟ ଲୋକଙ୍କ ମନରେ ଭରସା ସୃଷ୍ଟି କରିଛି। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।